ଜୟ ଜଗନ୍ନାଥ। ଓଟିଏନ୍ ଟିଭିର ଅଗଣିତ ଦର୍ଶକଙ୍କୁ ମୋର ପ୍ରଣାମ। ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଏ ସମାଜର ସ୍ଥିତି ଯାହା ହେଲାଣି, ଅନ୍ତତଃ ପକ୍ଷେ ଆପଣ ଆପଣଙ୍କ ଜୀବନ ମଧ୍ୟରେ ପ୍ରତ୍ୟେକ ବର୍ଷ ନିଜ ବାଡ଼ି ଘରେ ଗୋଟିଏ ହେଲେ ବି ଗଛ ଲଗାନ୍ତୁ। କାରଣ ଦୁନିଆରେ ଯଦି କିଏ ନିରୀହ ଜୀବ ଥାଏ, ସେ ନିରୀହ ଜୀବ ହେଉଛି ଗୋଟିଏ ଗଛ, ଆଉ ଗୋଟେ ହେଲା ଏ ମାଟି। ଏ ମାଟିକି ତମେ ଯେତେ ହାଣ, ମାର, କୋଡ଼, ଯାହା କର, ସେ କେବେ ପ୍ରତ୍ୟୁତ୍ତର କରେନି। ଆଉ ଏ ଗଛ, ତମେ ତାର ଫଳକୁ ଯେତେ ଖାଅ, ଫୁଲକୁ ଯେତେ ଛିଣ୍ଡାଅ, ଡାଳକୁ ଯେତେ ହାଣ, ଗଛକୁ ହାଣିଦେଲେ ବି ସେ କେବେ ପ୍ରତ୍ୟୁତ୍ତର କରେ ନାହିଁ। କିନ୍ତୁ ଜୀବନଟା ସାରା ସବୁବେଳେ ସବୁ ସମୟରେ ସେ ଆପଣଙ୍କୁ ସେବା ଦେଇ ଚାଲିଛି। ତେଣୁ ବନ୍ଧୁ, ଆପଣଙ୍କୁ ସବୁ ସମୟରେ ସେବା ଦେଉଥିବା ସେ ବୃକ୍ଷ, ଯିଏ ତାର ସବୁ ଜିନିଷ ଆପଣଙ୍କୁ ଦେଉଛି, ଏମିତିକି କିଛି ବି ଜିନିଷ ସେ ବାଦ କରୁନି, ସବୁ ଆପଣଙ୍କ କାମରେ ଲାଗୁଛି। ଅନ୍ତତଃ ପକ୍ଷେ ଆପଣ ନିଜ ପାଇଁ ଗଛଟିଏ ଲଗାନ୍ତୁ, ଏ ପରିବେଶକୁ ସୁସ୍ଥ ରଖନ୍ତୁ, ଏ ସମାଜକୁ ସୁସ୍ଥ ରଖନ୍ତୁ, ଆପଣ ପରିବାରର ସମସ୍ତଙ୍କର ମଙ୍ଗଳ ହେବ।